ଅତ୍ୟଧିକ ସ୍ନାନ ଯୋଗୁଁ ଅଣସର ଘରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଶ୍ରୀମନ୍ଦିରରେ ପୂଜା ପାଇଲେ ପଟିଦିଅଁ। ଅଲାରନାଥରେ ଅନବସର ଦର୍ଶନ। ସେପଟେ 14 ଦିନ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଅଲାରନାଥ ପୀଠ। ରାଷ୍ଟ୍ରପତି ନିର୍ବାଚନୀ ଆଜି ଦିଲ୍ଲୀ ଇନଷ୍ଟିଚ୍ୟୁଟ୍ କ୍ଲବରେ ବିରୋଧୀଙ୍କର ମେଳି। ମମତା ଡାକିଥିବା ବୈଠକରେ ସାମିଲ ହେବେ କଂଗ୍ରେସ ସମେତ ବିଭିନ୍ନ ଦଳର ପ୍ରତିନିଧି। ଗତକାଲି ଶରଦ ପାୱାରଙ୍କୁ ଭେଟିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମଙ୍କିପକ୍ସକୁ ନେଇ ବଢୁଛି ଚିନ୍ତା। ହେଲ୍ଥ ଏମର୍ଜେନ୍ସି ଘୋଷଣା କରିପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 23ରେ ଜରୁରୀ ବୈଠକ ଡାକିଛି WHO। କେବଳ ବ୍ରିଟେନରୁ ଚିହ୍ନଟ ହେଲେଣି 470ରୁ ଅଧିକ ରୋଗୀ। ବିଶାଖାପାଟଣା ଟି20ରେ ବାଜି ମାରିଲା ଭାରତ। ଦକ୍ଷିଣ ଆଫ୍ରିକାକୁ 48 ରନ୍ରେ ହରାଇଲା। ଗାଇକ୍ୱାଡ, ଇଶାନ କିଶନଙ୍କର ଲଢୁଆ ବ୍ୟାଟିଂ ପରେ ପଟେଲ ଏବଂ ଚହଲଙ୍କର ବୋଲିଂର କମାଲ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ ହେଲା 1-2ରେ ବରାବର। ଏବଂ ଆଜି ରଜ ସଂକ୍ରାନ୍ତି। ଉତ୍ସବମୁଖର ଗାଁଠାରୁ ସହର। ଘରେ ଘରେ ପୋଡ଼ପିଠାର ମହକ। ଖିଲିପାନ ଖାଇ ଦୋଳି ଖେଳରେ ମାତିଛନ୍ତି କୁଆଁରୀ।